ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। କନ୍ଧମାଳରେ ପାରଦ ତଳ ମୁହାଁ, ଜନଜୀବନ ଅସ୍ତବ୍ୟସ୍ତ, କୁହୁଡ଼ି ଯୋଗୁଁ ଯାତାୟାତ ହେଲା ପ୍ରଭାବିତ। ତେବେ କିଛିଦିନ ହେଲା କନ୍ଧମାଳ ଜିଲ୍ଲା ଘୁମୁସର ଉଦୟଗିରି ସହର ଥଣ୍ଡାର ସହର ଭାବେ ଓଡ଼ିଶାରେ ପରିଚିତ ରହିଥିବା ବେଳେ ଦିନକୁ ଦିନ ପାରଦ ତଳମୁହାଁ ହେବା ସହ ଥଣ୍ଡାର ପ୍ରକୋପ ବଢ଼ିବାରେ ଲାଗିଅଛି। ପ୍ରବଳ ଥଣ୍ଡା ସହ ଜାଡ଼ ଅନୁଭୂତ ହେଉଅଛି। ହାତ ଗୋଡ଼ ପାଣି ସକାଳୁ ଛୁଇଁବା କଷ୍ଟକର ହେଉଅଛି। ସକାଳୁ ପ୍ରବଳ କୁହୁଡ଼ିର ବଳରେ ଅଞ୍ଚଳରେ ଯାତାୟାତ ମଧ୍ୟ ପ୍ରଭାବିତ ହେଉଅଛି। ତେବେ ଓଡ଼ିଶାର ସବୁଠାରୁ ଥଣ୍ଡା ସହର ଉଦୟଗିରି ହୋଇଥିବା ବେଳେ ଏଠାରେ କ୍ରମାଗତ ଭାବରେ ପାରଦ ତଳମୁହାଁ ହୋଇଥିବା ଦେଖିବାକୁ ମିଳିଅଛି। ଗତ 11 ତାରିଖରେ ଅଞ୍ଚଳର ତାପମାତ୍ରା 9.4 ରହିଥିଲା, ଯାହାକି ରାଜ୍ୟରେ ପ୍ରଥମ ଥଣ୍ଡା ସହର ଭାବେ ପରିଗଣିତ ହୋଇଥିଲା। ତା ପରଠାରୁ ଆଜକୁ ପ୍ରାୟ ଦିନ ପାରଦ 10 ଡିଗ୍ରୀ ତଳେ ରହିଅଛି। ଏହି ମାସ ଅର୍ଥାତ୍ ଡିସେମ୍ବର ମାସ 12 ତାରିଖରେ 7.2, 13 ତାରିଖରେ 8.4, 14 ତାରିଖରେ 7, 15 ତାରିଖରେ 7.5, 16 ତାରିଖରେ 8.4, 17 ତାରିଖରେ 8.6, 18 ତାରିଖରେ 8 ଏବଂ 19 ତାରିଖରେ 6.5 ତାପମାତ୍ରା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଅଛି। ତେବେ ପ୍ରବଳ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଭରସାରେ ରହୁଥିବା ଦୃଶ୍ୟ ଦେଖିବାକୁ ମିଳିଅଛି। ଗ୍ରାମାଞ୍ଚଳରେ ଲୋକେ ନିଆଁକୁ ଏକମାତ୍ର ସାହାରା ଭାବରେ ନେଇଥିବା ବେଳେ ବୃଦ୍ଧ ବୃଦ୍ଧା ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଅଛନ୍ତି। କମ୍ବଳ ଆଉ କାମ କରୁନାହିଁ। ଦୁଇ ତିନୋଟି କମ୍ବଳ ହେଲେ ମଧ୍ୟ କାମ କରୁନଥିବା ସୂଚନା ମଧ୍ୟ ମିଳିଅଛି। ପରବର୍ତ୍ତୀ ଖବରଟି ହେଲା, ଦେଶରେ ପୁଣି କୋଭିଡର ଭୟ, କେନ୍ଦ୍ର ଡାକିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ଆସନ୍ତାକାଲି ବସିବ ଉଚ୍ଚସ୍ତରୀୟ ବୈଠକ। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ବୈଠକ ଡାକିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। କେରଳରେ ସପ୍ତାହକ ମଧ୍ୟରେ ତିନିଗୁଣା କରୋନା ସଂକ୍ରମଣ ବୃଦ୍ଧି ପାଇବା ବେଳେ 10 ଜଣଙ୍କର ମୃତ୍ୟୁ ହେଲାଣି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସରକାର। ଆଗକୁ ନୂଆବର୍ଷ, ସଂକ୍ରମଣ ବଢ଼ିବାର ଆଶଙ୍କା। ଏଥିପାଇଁ ସବୁ ରାଜ୍ୟ ଆଲର୍ଟ ରହିବାକୁ ପରାମର୍ଶ ଦେଇଛି କେନ୍ଦ୍ର ସରକାର। କେରଳ ଓ କର୍ଣ୍ଣାଟକରେ ପଜିଟିଭ ପରେ କେନ୍ଦ୍ର ଗାଇଡଲାଇନ୍ସ ଜାରି କରିଅଛି। ସେପଟେ ଆବଶ୍ୟକ ପଡ଼ିଲେ ରାଜ୍ୟ ଜାରି କରିପାରେ ଗାଇଡଲାଇନ୍। ଏବେ ବି ସର୍ଭେଲାନ୍ସ ଜାରି ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଏବେ ଯାଏଁ ନୂଆ ଭାରିଏଣ୍ଟ ରାଜ୍ୟରେ ଚିହ୍ନଟ ହୋଇନାହିଁ। ଯଦି ଆସେ, ଜିନୋମ ସିକ୍ୱେନ୍ସିଂ ପାଇଁ ପଠା ମଧ୍ୟ ଯିବ। ଜ୍ୱର ଥଣ୍ଡା ହେଲେ ଘରୁ ନ ବାହାରିବା ସହ ଲକ୍ଷଣ ଥିଲେ ପିକନିକ୍ ନ ଯିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର ବିଜୟ ମହାପାତ୍ର। କୋଭିଡ ସଂକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। କୋଭିଡ ଟେଷ୍ଟକୁ ପୁଣି ଆରମ୍ଭ କରିବା ସହ ମାସ୍କ ପିନ୍ଧିବାକୁ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଇ ଶ୍ରମ ଯୋଜନାରେ ସରକାର ଦେଉଛନ୍ତି ଟଙ୍କା, କେମିତି ତିଆରି କରିବେ କାର୍ଡ? ତେବେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ କେନ୍ଦ୍ର ସରକାର ଇ ଶ୍ରମ ପୋର୍ଟାଲ ଆରମ୍ଭ କରିଅଛନ୍ତି। ଲୋକମାନେ ଭଲ ମୌଳିକ ଲାଭ ପାଉଛନ୍ତି। କେନ୍ଦ୍ର ସରକାର ଏହି ଆନୁଷ୍ଠାନିକ କ୍ଷେତ୍ରଗୁଡ଼ିକର ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଇଅଛି। ସମସ୍ତ କ୍ଷେତ୍ରର ଲୋକଙ୍କ ପାଇଁ ସିଧାସଳଖ ଲାଭ ଦିଆଯାଉଅଛି। ଯଦି ଆପଣ ଏକ ଅଣସଂଗଠିତ ଜିଲ୍ଲାରେ କାମ କରନ୍ତି, ତେବେ ଏହାର ଫାଇଦା ନେଉଥିବା ବ୍ୟକ୍ତିଙ୍କ ପାଖରେ ଇ ଶ୍ରମ କାର୍ଡ ରହିବା ଉଚିତ, ଯାହାଦ୍ୱାରା ଆପଣ ଠିକ୍ ସମୟରେ ଲାଭ ପାଇ ମଧ୍ୟ ପାରିବେ। ତେବେ ଇ ଶ୍ରମ କାର୍ଡରେ ଯୋଗ୍ୟତା ଉପଲବ୍ଧ 16 ବର୍ଷରୁ 59 ବର୍ଷ ମଧ୍ୟରେ ଯେକୌଣସି ବ୍ୟକ୍ତି EPFO, ESIC ଏବଂ NPSର ଲାଭ ପାଇବାକୁ ଚାହୁଁଛନ୍ତି, ଇ ଶ୍ରମ କାର୍ଡ ପାଇଁ ଆବେଦନ କରିପାରିବେ। ଇ ଶ୍ରମ କାର୍ଡ ପାଇଁ ଅନଲାଇନ୍ କିପରି ଆବେଦନ କରିବେ? ଯେକୌଣସି ବ୍ୟକ୍ତି ସହଜରେ ନିଜକୁ ଇ ଶ୍ରମ ପୋର୍ଟାଲରେ ନାମ ଲେଖାଇ ପାରିବେ। ତେବେ ଏଥିପାଇଁ ଆଧାର, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ସର୍ଚ୍ଚ କରାଯିବ। ନାମଲେଖା ସମ୍ପୂର୍ଣ୍ଣ ମାଗଣା ଏବଂ ଏଥିପାଇଁ ସରକାର କୌଣସି ଶୁଳ୍କ ଆଦାୟ କରାଯାଏ ନାହିଁ। ଥରେ ଆପଣଙ୍କର ବିବରଣୀ ଆଧାର ମାଧ୍ୟମରେ ଯାଞ୍ଚ ହୋଇଗଲେ ଆପଣ ଇ ଶ୍ରମ ପୋର୍ଟାଲରେ ନାମ ରହିବ। ତେବେ ଇ ଶ୍ରମ ପୋର୍ଟାଲରେ ନାମ ଲେଖାଇବା ପାଇଁ ଆପଣଙ୍କ ପାଖରେ ଆଧାର, ପାସପୋର୍ଟ ଫଟୋ ଏବଂ ଚେକବୁକ୍ ଏବଂ ବ୍ୟାଙ୍କ ପାସବୁକ୍ ରହିବା ଜରୁରୀ। ଥରେ ଚେକ୍ କରିସାରିବା ପରେ ଆବେଦନ ଫର୍ମ ପୂରଣ କରିବାକୁ ହେବ, ଯାହାଫଳରେ ଆପଣ ତୁରନ୍ତ କୌଣସି ତ୍ରୁଟି ସଂଶୋଧନ ମଧ୍ୟ କରିପାରିବେ। ତେବେ ଇ ଶ୍ରମ ପୋର୍ଟାଲରେ ନାମଲେଖା ହେବା ମାତ୍ରେ ଆପଣ ଇ ଶ୍ରମ କାର୍ଡ ପାଇପାରିବେ। ଏହା ଆପଣଙ୍କ ପାଇଁ ଆଧାର କାର୍ଡ ରହିବା ଆବଶ୍ୟକ ଏବଂ ଏହା ଆଧାର ସହିତ ସଂଯୁକ୍ତ ହେବା ଜରୁରୀ। ଏହି ଯୋଜନାରେ 500ରୁ 1000 ଟଙ୍କାର ମାସିକ କିସ୍ତି ମଧ୍ୟ ଉପଲବ୍ଧ। ଏହି କାର୍ଡ ମାଧ୍ୟମରେ 2 ଲକ୍ଷ ଟଙ୍କା ବୀମା ଉପଲବ୍ଧ ଅଛି। ଯଦି କୌଣସି ଶ୍ରମିକ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯିବ ଏବଂ ଅକ୍ଷମତା ହେଲେ ସରକାର 1 ଲକ୍ଷ ଟଙ୍କା ପ୍ରଦାନ କରିବେ। ପରବର୍ତ୍ତୀ ଖବରଟି ହେଲା, ଦେଶରେ ଲକ୍ ହୋଇଯିବ 60% ଆଧାର କାର୍ଡ। ତେବେ ଖୁବ୍ ଶୀଘ୍ର ଲକ୍ ହୋଇପାରେ ପ୍ରାୟ ଦେଶର 60% ଆଧାର କାର୍ଡ। ଏହାପରେ କୌଣସି କାର୍ଯ୍ୟ ପାଇଁ ଆପଣ ଏହାକୁ ବ୍ୟବହାର କରିପାରିବେ ନାହିଁ। ତେବେ ଏହି ଖବରକୁ ଅଣଦେଖା କରିବା ଆପଣଙ୍କ ପାଇଁ ଖୁବ୍ ମହଙ୍ଗା ମଧ୍ୟ ହୋଇପାରେ, କାରଣ ବର୍ତ୍ତମାନ ପିଲାଙ୍କ ଆଡମିସନରୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ ଇତ୍ୟାଦି ସବୁ କ୍ଷେତ୍ରରେ ଆଧାର କାର୍ଡ ଜରୁରୀ ପରିଚୟ ପତ୍ର ପାଲଟିଅଛି। ତେଣୁ ସମୟ ପୂର୍ବରୁ ସଚେତନ ହେବା ସହିତ ଆଧାର ସମ୍ବନ୍ଧୀୟ ଔପଚାରିକତା ପୂରଣ କରି ନିଅନ୍ତୁ। ତେବେ UIDAI ଅନୁସାରେ ଯେଉଁ ବ୍ୟକ୍ତିମାନଙ୍କର ଆଧାର କାର୍ଡ ପୁରୁଣା ହୋଇଥିବ ଏବଂ ଏହା କେବେ ସଂଶୋଧନ ହୋଇନଥିବ, ସେମାନେ ସାବଧାନ ହୋଇଯାଆନ୍ତୁ। ଯେଉଁମାନେ ଥରେ ହେଲେ ବି ଆଧାର ସେବା କେନ୍ଦ୍ରରେ ଆଧାର ସଂଶୋଧନ କରିନାହାନ୍ତି, ସେମାନେ ନିଜର KYC କରାଇ ନେବାକୁ କୁହା ମଧ୍ୟ ଯାଇଅଛି। କାରଣ ଆଧାର କାର୍ଡ ତିଆରି ହେବା ପରେ ଅନେକ ଲୋକ ନିଜର ଭୁଲ ଠିକଣା, ନାମ, ମୋବାଇଲ ନମ୍ବର କିମ୍ବା ଅନ୍ୟ କୌଣସି ତଥ୍ୟ ସଂଶୋଧନ କରାଇ ନାହାନ୍ତି। ତେବେ ଏହି ୟୁଜର୍ସମାନଙ୍କର KYC ନହେଲେ ସେହି ଆଧାର କାର୍ଡ ଗୁଡ଼ିକ ଲକ୍ କରି ଦିଆଯିବ ବୋଲି ଜାଣିବାକୁ ମିଳିଅଛି। ଆଧାର କେନ୍ଦ୍ର ଅନୁସାରେ ଦେଶର ପ୍ରାୟ 60% ଆଧାର କାର୍ଡର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି KYC କରାଯାଇ ନାହିଁ। ତେବେ ଏଥିରୁ ଅଧିକାଂଶ କାର୍ଡ ଗ୍ରାମାଞ୍ଚଳରେ ରହିଥିବା ରେକର୍ଡ ହୋଇଅଛି। ଯଦି ଏମାନେ ଉଚିତ ସମୟ ପୂର୍ବରୁ KYC ନ କରନ୍ତି, ତେବେ ସେମାନଙ୍କର ଆଧାର କାର୍ଡ ଲକ୍ କରିଦିଆଯିବ। ପରବର୍ତ୍ତୀ ଖବରଟି ହେଲା, ମୟୂରଭଞ୍ଜ ଗସ୍ତରେ 5ଟି ଅଧ୍ୟକ୍ଷ, ଯୁବ ଛାତ୍ରଙ୍କୁ ସ୍ୱାସ୍ଥ୍ୟ ସହିତ ଆତ୍ମବିଶ୍ୱାସ ଓ କର୍ମୀଙ୍କୁ ଦେଲେ ପରିଶ୍ରମର ଗୁରୁ ମନ୍ତ୍ର। ତେବେ ନବୀନ ଓଡ଼ିଶା ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେଇଅଛନ୍ତି। ପ୍ରଥମ ଦିନେ 11:40ରେ ମହାରାଜା ଶ୍ରୀ ରାମଚନ୍ଦ୍ର ବିଶ୍ୱବିଦ୍ୟାଳୟରେ 5ଟିରେ ରୂପାନ୍ତରୀକରଣ ହୋଇଥିବା 154 ଯୁକ୍ତ 2 କଲେଜର 15,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଅଛନ୍ତି। ଛାତ୍ରଛାତ୍ରୀମାନେ ଜୀବନରେ ଉଚିତ ବନ୍ଧୁ ସହିତ ରହିବା ସହିତ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଲାଗି ଉପଦେଶ ମଧ୍ୟ ଦେଇଥିଲେ। ଜୀବନରେ ବନ୍ଧୁ ସହିତ ଗୁରୁ ହିଁ ଜଣେ ଏମିତି ଲୋକ, ଯିଏକି ଆପଣଙ୍କର ସଫଳତାରେ ଖୁସି ହୁଅନ୍ତି। ନିଜର କଳା ସଂସ୍କୃତି ସହିତ ପାଠପଢ଼ାରେ କୃତିତ୍ୱ ହାସଲ କଲେ ହିଁ ରାଜ୍ୟ ଗଠନରେ ଭାଗ ନେଇ ପାରିବେ ବୋଲି ପାଣ୍ଡିଆନ ବାର୍ତ୍ତା ଦେଇଅଛନ୍ତି। ଜିଲ୍ଲାର ପ୍ରତି ବ୍ଲକରୁ ଆସିଥିବା ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇ ବିଶେଷ ଭାବରେ ଉତ୍ସାହିତ ହେବାର ଦେଖା ମଧ୍ୟ ଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ ସବୁବେଳେ ମୟୂରଭଞ୍ଜବାସୀଙ୍କର କଥା ଶୁଣି ଆସିଅଛନ୍ତି। ସେଥିଲାଗି ଆଗରୁ ଜନଶୁଣାଣି ମାଧ୍ୟମରେ ଆସିଥିବା ସମସ୍ୟା ସମାଧାନ କରି ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଲାଗି 700 କୋଟି ଟଙ୍କାର ଅନୁଦାନ ଘୋଷଣା କରିଥିବା ଜଣାଇଛନ୍ତି 5ଟି ଅଧ୍ୟକ୍ଷ। ମୁଖ୍ୟମନ୍ତ୍ରୀଙ୍କ କଥା କହିବାକୁ ଯାଇ ସେ କହିଛନ୍ତି ଯେ ଯଦି 78 ବର୍ଷର ନବୀନ ବାବୁ 24 ଘଣ୍ଟାରୁ 18 ଘଣ୍ଟା ଓଡ଼ିଶାବାସୀଙ୍କ ଲାଗି ପରିଶ୍ରମ କରୁଛନ୍ତି, ତେବେ ଆମେ ସମସ୍ତେ ତାଙ୍କ ପ୍ରେରଣା ପାଇ ତାଠାରୁ ବେଶୀ ପରିଶ୍ରମ କରିବା କଥା। ଯଦି ସେହିପରି ପରିଶ୍ରମ ଏବଂ ଏକତା କର୍ମୀମାନେ ରଖନ୍ତି, ତେବେ ଆଗାମୀ ନିର୍ବାଚନରେ ପୁଣି ମୟୂରଭଞ୍ଜରେ ମ୍ୟାଜିକ୍ ହେବ ବୋଲି ମନ୍ତ୍ର ଦେଇଛନ୍ତି ପାଣ୍ଡିଆନ। ଏହି ସମ୍ମିଳନୀ ପରେ ଜିଲ୍ଲାର ନେତା ତଥା କର୍ମୀଙ୍କ ଭିତରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, କମିନ୍ସକୁ ପଛରେ ପକାଇଲା ଷ୍ଟାର୍କ, 24 କୋଟି 75 ଲକ୍ଷରେ କିଣିଲା କେକେଆର୍। ତେବେ ଆଇପିଏଲ୍ 2024 ଅକ୍ସନରେ ସବୁ ରେକର୍ଡ ଭାଙ୍ଗିଲେ Australia star pacer Mitchell Starc. Pat କମିନ୍ସଙ୍କ record ମଧ୍ୟ ଭାଙ୍ଗିଛନ୍ତି ଷ୍ଟାର୍କ। କୋଲକାତା 24 କୋଟି 75 ଲକ୍ଷ ଟଙ୍କାରେ ମିଚେଲ ଷ୍ଟାର୍କଙ୍କୁ ନିଜ ଦଳରେ ସାମିଲ କରିଅଛି। 2024 ଆଇପିଏଲ୍ ପାଇଁ ଦୁବାଇରେ ଜାରି ରହିଥିବା ଅକ୍ସନରେ ସବୁ ରେକର୍ଡ ଭାଙ୍ଗିଛନ୍ତି ମିଚେଲ ଷ୍ଟାର୍କ। ତେବେ କିଛି ସମୟ ପୂର୍ବରୁ ଅଷ୍ଟ୍ରେଲୀୟ ଅଧିନାୟକ ପ୍ୟାଟ୍ କମିନ୍ସ 20 କୋଟି 50 ଲକ୍ଷ ଟଙ୍କାରେ ହାଇଦ୍ରାବାଦକୁ ବିକ୍ରି ହୋଇ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ହେଲେ ମାତ୍ର କିଛି ସମୟ ବ୍ୟବଧାନରେ ଷ୍ଟାର୍କ ତାଙ୍କ ଦେଶର ସାଥୀ ଖେଳାଳି କମିନ୍ସଙ୍କୁ ମଧ୍ୟ ପଛରେ ପକାଇଅଛନ୍ତି। 2015 ପରେ ପ୍ରଥମ ଥର ଆଇପିଏଲ୍ ଖେଳିବାକୁ ଯାଉଥିବା ଷ୍ଟାର୍କଙ୍କୁ 24 କୋଟି 75 ଲକ୍ଷ ଟଙ୍କାରେ ନିଜ ଦଳରେ ସାମିଲ କରିଛି କୋଲକାତା ନାଇଟ୍ ରାଇଡର୍ସ। ପରବର୍ତ୍ତୀ ଖବରଟି ହେଲା, ରାଉରକେଲାରେ ସୁଧୁରି ନାହିଁ ସ୍ଥିତି, ଡାଇରିଆରେ ପୁଣି ଜଣଙ୍କର ହେଲା ମୃତ୍ୟୁ, ମୃତକଙ୍କ ସଂଖ୍ୟା 10ରେ ପହଞ୍ଚିଲା। ତେବେ ରାଉରକେଲାରେ ଏବେ ବି ସ୍ଥିତିରେ ବିଶେଷ ପରିବର୍ତ୍ତନ ଘଟିନାହିଁ। ଇସ୍ପାତ ସହରରେ ଏବେ ବି ଜାରି ରହିଛି ଝାଡ଼ା ବାନ୍ତିର ଆତଙ୍କ। ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଆଉ ଜଣେ ରୋଗୀଙ୍କର ହେଲା ମୃତ୍ୟୁ। ଏଣେ ଆରଜିଏଚ୍ରେ ଡାଇରିଆରେ ଭର୍ତ୍ତି ହେଲେଣି 397 ରୋଗୀ। ଆଜି 23 ଶିଶୁଙ୍କ ସମେତ 149 ଜଣ ରୋଗୀ ଚିକିତ୍ସିତ ହେଉଅଛନ୍ତି। ଆରଜିଏଚ୍ରୁ ବୁର୍ଲା ଭୀମସାରକୁ 5, ଜେପି ହସ୍ପିଟାଲକୁ 4, ହାଇଟେକ୍ ହସ୍ପିଟାଲକୁ 2 ଏବଂ ଆଇଜିଏଚ୍କୁ ଜଣେ ଡାଇରିଆ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଅଛି।
ତେବେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ଆରଜିଏଚ୍ ନିର୍ଦ୍ଦେଶକ ଡାକ୍ତର ଡିବି ଦାସଙ୍କ ସହ ରୋଗର କାରଣ ଏବଂ ନିରାକରଣ ସମ୍ପର୍କରେ ଆଲୋଚନା କରିଅଛନ୍ତି। ଏହି ସମୟରେ ଆରଜିଏଚ୍ ଅଧ୍ୟକ୍ଷ ଡାକ୍ତର ସୁଧାରାଣୀ ପ୍ରଧାନ, ଉପ ଅଧ୍ୟକ୍ଷ ଡାକ୍ତର ପଣ୍ଡିତ ସାହୁ ଏବଂ ଅନ୍ୟ ବରିଷ୍ଠ ଡାକ୍ତର ଉପସ୍ଥିତ ଥିଲେ। ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ସେ ନିର୍ଦ୍ଦେଶ ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଆରମ୍ଭ ହେଲାଣି ଅଲିଭ ରିଡେଲଙ୍କ ପ୍ରଜନନ। ସମୁଦ୍ର କୂଳରେ କଇଁଚ ସୁରକ୍ଷା ଶିବିର କରିବା ସହ ସୁରକ୍ଷା କଡ଼ାକଡ଼ି। ତେବେ ଗଭୀର ସମୁଦ୍ରରେ ଅଲିଭ ରିଡେଲ କଇଁଚଙ୍କର ପ୍ରଜନନ ଆରମ୍ଭ ହୋଇଅଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଗଭୀର ସମୁଦ୍ରରେ ଅଲିଭ ରିଡେଲ ପ୍ରଜନନ ପ୍ରକ୍ରିୟା ଦେଖିବାକୁ ମିଳିଅଛି। ଏନେଇ ତିନୋଟି ରେଞ୍ଜର ନଅଟି କ୍ୟାମ୍ପର ସୁରକ୍ଷା କଡ଼ାକଡ଼ି କରାଯାଇଅଛି। ଚିଲିକା, ସାତପଡ଼ା ଏବଂ ରମ୍ଭା ରେଞ୍ଜରେ ବନ ବିଭାଗ ପକ୍ଷରୁ ସମୁଦ୍ର କୂଳରେ ଅସ୍ଥାୟୀ କଇଁଚଙ୍କ ସୁରକ୍ଷା ଶିବିର କରାଯାଇଅଛି। ଖାସ୍ କରି ନଭେମ୍ବର ମାସରୁ ମେ ମାସ ପର୍ଯ୍ୟନ୍ତ ସୁରକ୍ଷା କଡ଼ାକଡ଼ି କରାଯିବ। ଅମାବାସ୍ୟାଠାରୁ ଅଲିଭ ରିଡେଲ କଇଁଚ ସମୁଦ୍ର ବେଳାଭୂମିକୁ ଆସି ସମୂହ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହେବାର ସୂଚନା ରହିଅଛି। ଚିଲିକା ଡିଏଫ୍ଓ ଅମ୍ଳାନ ନାୟକଙ୍କ କଡ଼ା ନିର୍ଦ୍ଦେଶ ପରେ ଅଲିଭ ରିଡେଲ କଇଁଚମାନଙ୍କୁ ସୁରକ୍ଷା ଦିଗରେ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ରାମ ମନ୍ଦିରରେ ପୂଜା ପାଇବ ପ୍ରଭୁ ଶ୍ରୀରାମଙ୍କ ସୁନା ତିଆରି ଚରଣ ପାଦୁକା। ସାରା ଦେଶ ବୁଲିବା ପରେ ଅଯୋଧ୍ୟାକୁ ଆସିବ। ତେବେ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ଜାନୁଆରୀ 22 ତାରିଖରେ କରାଯିବ। ଦିନ ପାଖେଇ ଆସୁଥିବା ବେଳେ ପ୍ରସ୍ତୁତ ଜୋରଦାର ହେଉଅଛି। ଇତିମଧ୍ୟରେ ରାମ ମନ୍ଦିର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀଙ୍କୁ ଉଦ୍ଘାଟନ ସମାରୋହକୁ ନ ଆସିବା ପାଇଁ ଅନୁରୋଧ କରିଅଛନ୍ତି। ତେବେ ଏଜେନ୍ସି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଚମ୍ପତ ରାୟ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ମୁରଲୀ ମନୋହର ଯୋଶୀ ଏବଂ ଲାଲକୃଷ୍ଣ ଆଡଭାନୀ ସ୍ୱାସ୍ଥ୍ୟ ଏବଂ ବୟସ ଦୃଷ୍ଟିରେ ଉଦ୍ଘାଟନ ସମାରୋହରେ ସାମିଲ ହୋଇପାରିବେ ନାହିଁ। ବୟସକୁ ଦୃଷ୍ଟିରେ ରଖି ଉଭୟଙ୍କୁ ସମାରୋହରେ ସାମିଲ ନ ହେବାକୁ ଅନୁରୋଧ କରାଯାଇଅଛି। ଉଭୟ ଏହାକୁ ସ୍ୱୀକାର ମଧ୍ୟ କରିଅଛନ୍ତି। ସୂଚନା ଥାଉ କି, ଅଯୋଧ୍ୟାରେ ନବନିର୍ମିତ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଚାଲିଅଛି। ଭଗବାନ ରାମଙ୍କ ଚରଣ ପାଦୁକା ଏଠାରେ ରଖାଯିବ। ଏହି ପାଦୁକା ସାରା ଦେଶ ଭ୍ରମଣ କରାଯିବ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅର୍ଥାତ୍ ଜାନୁଆରୀ 19ରେ ଏହା ଅଯୋଧ୍ୟାରେ ପହଞ୍ଚିବ। ଏହି ପାଦୁକାକୁ ହାଇଦ୍ରାବାଦର ଶ୍ରୀ ଚଲ୍ଲା ଶ୍ରୀନିବାସ ଶାସ୍ତ୍ରୀ ତିଆରି କରିଅଛନ୍ତି। ଡିସେମ୍ବର 17 ତାରିଖରେ ଏହାକୁ ରାମେଶ୍ୱର ଧାମରୁ ଅହମ୍ମଦାବାଦ ଅଣାଯିବ। ଏହାପରେ ପାଦୁକାକୁ ବଦ୍ରିନାଥ ଧାମ ନିଆଯିବ। ତେବେ ଏଠି କହି ରଖିବୁ, ଏହି ଚରଣ ପାଦୁକା 1 କିଲୋ ସୁନା ଏବଂ 7 କିଲୋ ରୂପାରେ ତିଆରି କରାଯାଇଅଛି। ଏହା ବ୍ୟତୀତ ମୂଲ୍ୟବାନ ପଥର ମଧ୍ୟ ଲାଗିଅଛି। ପରବର୍ତ୍ତୀ ଖବରଟି ହେଲା, ବିଜ୍ଞାପନ ପାଇଁ ଗେଟ୍ ବନାଇ 5 ଲକ୍ଷ ଦଣ୍ଡ ଗଣିଲା ବିମଲ ପାନ ମସଲା। ତେବେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ କାନ୍ଥ, ଗଛ ଏବଂ ବିଦ୍ୟୁତ ଖୁଣ୍ଟରେ ବିଜ୍ଞାପନ ମାରୁଥିବା ସଂସ୍ଥା ସାବଧାନ ରୁହନ୍ତୁ। କାରଣ ଭୁବନେଶ୍ୱର ମହାନଗର ନିଗମ ଏବେ ବିନା ଅନୁମତିରେ ବିଜ୍ଞାପନ ଲଗାଉଥିବା ସଂସ୍ଥାରୁ ଜରିମାନା ଲଗାଇବା ସହ କଠୋର କାର୍ଯ୍ୟାନୁଷ୍ଠାନ ନେଉଅଛି। ବିନା ଅନୁମତିରେ ବିଜ୍ଞାପନ ଲଗାଇ ସହରର ସୌନ୍ଦର୍ଯ୍ୟକରଣ ପରିବେଶ ନଷ୍ଟ କରୁଥିବା ସମ୍ପୃକ୍ତ ସଂସ୍ଥା ନାଁରେ ଥାନାରେ ଏତଲା ମଧ୍ୟ ଦେଇଛି ବିଏମ୍ସି। ତେବେ ଗତ କିଛି ଦିନ ଧରି ଭୁବନେଶ୍ୱରରେ ବିନା ଅନୁମତିରେ ଲାଗିଥିବା ବିଜ୍ଞାପନ ଗୁଡ଼ିକ ଉପରେ ବିଏମ୍ସି ଏପରି କାର୍ଯ୍ୟାନୁଷ୍ଠାନ ନେଇ ଚାଲିଛି। ଏହି କ୍ରମରେ ଆଜି ବିନା ଅନୁମତିରେ ବିଜ୍ଞାପନ ପାଇଁ ଗେଟ୍ ବନାଇଥିବା ବିମଲ ପାନ ମସଲାକୁ 5 ଲକ୍ଷ ଟଙ୍କାର ଜରିମାନା ଲଗାଇଛି ବିଏମ୍ସି। ଶହୀଦନଗର ଅଞ୍ଚଳରେ ବିନା ଅନୁମତିରେ ବିମଲ ପାନ ମସଲା ପକ୍ଷରୁ ଏକ ବିଜ୍ଞାପନ ଗେଟ୍ ରାସ୍ତାରେ କରାଯାଇଥିଲା, ଯାହାକୁ ନେଇ ଭୁବନେଶ୍ୱର ମହାନଗର ନିଗମ ବିମଲ ପାନ ମସଲା 5 ଲକ୍ଷ ଟଙ୍କା ଫାଇନ୍ କରିବା ସହ ଥାନାରେ ଏତଲା ମଧ୍ୟ ଦେଇଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।